ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡାଙ୍କୁ ଜୟଦେବ ଆୱାର୍ଡ 2011 ମସିହା ପାଇଁ ଦିଆହେଉଛି। ଆଧ୍ୟାତ୍ମିକ ଦିଗରେ ବେଶ କିଛି ଦିନ ଧରି ବେଶ ନାଁ କମେଇଥିବା ଶ୍ରୀଯୁକ୍ତ ପଣ୍ଡା ଏକଦା ଓଡ଼ିଆ ସିନେମାରେ ପ୍ରତ୍ୟେକ ଲୋକଙ୍କର ଛାତିର ସ୍ପନ୍ଦନ ପାଲଟି ଯାଇଥିଲେ। ଆମେ ଅଭିବାଦନ କରୁଛୁ ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡାଙ୍କୁ ଏବଂ ଅନୁରୋଧ କରୁଛୁ ମହାମହିମ ରାଜ୍ୟପାଳ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ତାଙ୍କୁ ଜୟଦେବ ପୁରସ୍କାରରେ ସମ୍ମାନିତ କରିବାକୁ। ଏଥିସହିତ ଏହା ମଧ୍ୟ ମୁଁ ଘୋଷଣା କରୁଛି, ଜୟଦେବ ପୁରସ୍କାର ସମ୍ମାନର ରାଶି ହେଉଛି 1 ଲକ୍ଷ ଟଙ୍କା। ଶ୍ରୀରାମ ପଣ୍ଡାଙ୍କ ଆବିର୍ଭାବ ଓଡ଼ିଆ ସିନେମାକୁ ଗୋଟେ ନୂଆ ଦିଗନ୍ତ ଦେଇଥିଲା। ସେତେବେଳେ ଖୁବ୍ ଚର୍ଚ୍ଚା ହେଇଥିଲା ଓଡ଼ିଶାରେ ଯେ ରାଜେଶ ଖାନ୍ନା ପ୍ୟାଟର୍ନର ଜଣେ ଅଭିନେତା ଆସିଛନ୍ତି ଓଡ଼ିଶାକୁ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଏବଂ ଆମେ ଅନୁରୋଧ କରିବୁ ଶ୍ରୀଯୁକ୍ତ ପଣ୍ଡାକୁ ଦୁଇ ପଦ ଅଭିଭାଷଣ ତାଙ୍କର ରଖିବେ ବହୁତ ଦିନ ପରେ।
ହଁ? ଯୋଉଟା ଓକେ। ମଞ୍ଚ ଉପରେ ଥିବା ମହାମାନ୍ୟ ରାଜ୍ୟପାଳ, Anything you want to say? ସମ୍ମାନାସ୍ପଦ ମାନ୍ୟବର ମନ୍ତ୍ରୀ, କଳା ଏବଂ ସଂସ୍କୃତି ବିଭାଗ, ମୋର ସହକର୍ମୀ ବନ୍ଧୁଗଣ, ପଦସ୍ଥ ଜ୍ଞାନୀ ଗୁଣୀ ଓ ସୁଧୀମଣ୍ଡଳୀ, ଅସୀମ ଗୁରୁ କୃପାରୁ ଅନେକ ବର୍ଷର ବ୍ୟବଧାନ ପରେ ଅକସ୍ମାତ ଆଜି ଆପଣମାନଙ୍କ ଗହଣରେ ଠିଆ ହେଇଛି। ଏଇଥିପାଇଁ ଯେ କଳାପ୍ରେମୀ ଓଡ଼ିଆବାସୀ, ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଶାର ସଂସ୍କୃତି ବିଭାଗ କଳାକାର ଶ୍ରୀରାମ ପଣ୍ଡାକୁ ଭୁଲି ଯାଇନାହାନ୍ତି, ମନେ ପକାଇଛନ୍ତି ଆଉ ଶ୍ରୀ ଜୟଦେବ ସମ୍ମାନର ପୁରସ୍କାରରେ ସମ୍ମାନିତ କରିଛନ୍ତି। ଆପଣଙ୍କର ଏହି ଶ୍ରଦ୍ଧା, ପ୍ରେମ ଓ ମହନୀୟତାକୁ ମୁଁ ସସମ୍ମାନ ଆଉ ବିନମ୍ର ଭାବରେ ସ୍ୱୀକାର କରୁଛି। ନବରଙ୍ଗପୁର ମୋର ଜନ୍ମସ୍ଥାନରୁ ଜୟଦେବ ସମ୍ମାନ ପ୍ରାପ୍ତି ପର୍ଯ୍ୟନ୍ତ ଯେଉଁମାନଙ୍କର ଭୂମିକା ରହୁଛି ସେମାନଙ୍କୁ ମୁଁ ସ୍ମରଣ କରୁଛି ଏବଂ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୋ ଚଳଚ୍ଚିତ୍ର ଜଗତକୁ ଆସିବାର ମୁଖ୍ୟ ଭୂମିକା ବ୍ୟକ୍ତି ଏଇଠି ବସିଛନ୍ତି, ସିଏ ହେଲେ ଶରତ ପୂଜାରୀ। ଆଉ ମୁଖ୍ୟ ରାସ୍ତାରେ ମୋତେ ପରିଚାଳିତ କରିବାରେ ଯିଏ ଅଛନ୍ତି ସିଏ ବସିଛନ୍ତି, ସିଏ ଶ୍ରୀ ପ୍ରଶାନ୍ତ ନନ୍ଦ। ଧୀର ବିଶ୍ୱାଳ ସିଏ ବର୍ତ୍ତମାନ ନାହାନ୍ତି ଆମ ପାଖରେ। ଆଉ ଅନ୍ୟମାନେ ଯେତେ ସମସ୍ତେ ଅଛନ୍ତି, ନବରଙ୍ଗପୁରରୁ ଜୟଦେବ ସମ୍ମାନ ପ୍ରାପ୍ତି ପର୍ଯ୍ୟନ୍ତ ଯେଉଁମାନଙ୍କର ଭୂମିକା ରହିଛି, ସେ ସ୍ପଟ୍ ବୟଙ୍କ ଠାରୁ ଆରମ୍ଭ କରି ଲାଇଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ମୁଁ ଋଣୀ।
40 ବର୍ଷ ତଳେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁ ସ୍ଥିତି, ଅକୁହା ବ୍ୟଥା, ସଂଘର୍ଷ, ତତ୍କାଳୀନ ଜୀବନ, ଚଳଚ୍ଚିତ୍ର ଜୀବନ ଯନ୍ତ୍ରଣାର ଗଭୀର ଆଲୋଡ଼ନ, ତା ଭିତରେ ଯେଉଁମାନେ ପେଶି ହେଇଥିଲେ ସିଏ ଅଗ୍ରଣୀ ଥିଲେ ଶରତ ପୂଜାରୀ, ପ୍ରଶାନ୍ତ ନନ୍ଦ। ତାପରେ ପରେ ମୁଁ ଆସିଛି। ଆଉ ଦେଖିଲା ନାରୀ ସମାଜ ଭିତରେ ଆମେ କହିବା ତ୍ରିପୁରା ମିଶ୍ର, ମହାଶ୍ୱେତା, ମାଳବିକା, ବୈଶାଳୀ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ନୂଆ ଯେଉଁମାନେ କେଉଁ ଭାବରେ ଅଛନ୍ତି ମୁଁ ଜାଣିପାରିନାହିଁ, କିନ୍ତୁ ସମସ୍ତେ ଏଇ ଚଳଚ୍ଚିତ୍ର ଜଗତରେ ଗୋଟେ ଗଭୀର ଆଲୋଡ଼ନ ଭିତରେ ହିଁ ଯାଉଥିବେ, ଏଇଟା ମୁଁ ଭାବୁଛି ନିଶ୍ଚୟ। ଅଭିନେତା ଶ୍ରୀରାମର ଜନ୍ମ ୟା ଭିତରେ ଉଦ୍ବୋଧନ ବି ଆଉ ଅପସାରଣ ତଥା ବିଲୟ ବି ଆଜି ଏକ ନିସ୍ତର ସ୍ତରରେ ସମାହିତ। ସମୟର ସିକ୍ତତାରେ ସମସ୍ତଙ୍କ ପାଦଚିହ୍ନ ତ ବିସ୍ମୃତ ହୁଏ ଦିନେ ନା ଦିନେ, ଏକଥା ସମସ୍ତେ ଜାଣନ୍ତି। As you know, the flying birds in the sky, they don't leave their footprints. ଆଉ ଆଜି ମୋର ଜୀବନ ଧାରା ବଦଳିଛି। ପ୍ରାରବ୍ଧ। ଆପଣମାନଙ୍କର ପ୍ରଶ୍ନ ଅଛି କାହିଁକି ଆପଣ ଚାଲିଗଲେ, ତାର ଉତ୍ତର ଯଦି ଆପଣ ଏଠୁ ପାଇବେ ଭାବୁଛି। ପ୍ରାରବ୍ଧ, ଜନ୍ମ ଜନ୍ମାନ୍ତରର କର୍ମ ସଂସ୍କାର, ଅଦୃଶ୍ୟ ଶକ୍ତି ଆଉ ତାର ହାତର ନିୟନ୍ତ୍ରଣ, ଆଶ୍ଚର୍ଯ୍ୟଚକିତ ଘଟଣାବଳୀର ଅନୁଭବ ଆଉ ଜୀବନ ଯନ୍ତ୍ରଣାର ସୁନାମି ମୋ ଜୀବନରେ ଆସିଛି। ତାର ସାକ୍ଷୀ କିଛି ମୁଷ୍ଟିମେୟ ବନ୍ଧୁଗଣ, ତା ଭିତରେ ପ୍ରଶାନ୍ତ ନନ୍ଦ ନିଶ୍ଚିତ ଭାବରେ ଗୋଟେ ଅଗ୍ରଣୀ ଅଛନ୍ତି ଆଉ ତ୍ରିପୁରା ତାର ସାକ୍ଷୀ। ସୁନାମି, ଇଏ ହେଉଛି ଜୀବନର ସୁନାମି। କିନ୍ତୁ ଭାଗ୍ୟ ଯେ ମୋତେ ଗୁରୁ ପ୍ରାପ୍ତି ହେଲା। ଗୁରୁ କୃପାର ଅଜସ୍ର ଶକ୍ତି ଆଉ ଅଜସ୍ର ପ୍ରେମରେ ଏଇ ଅମାବାସ୍ୟାର ଜୀବନରେ ଗୋଟେ ସୂର୍ଯ୍ୟୋଦୟ ହେଲା। ଆଜି ମୁଁ ଆପଣମାନଙ୍କୁ 40 ବର୍ଷ ତଳର ସ୍ଥିତିରୁ ବର୍ତ୍ତମାନର ସ୍ଥିତିକୁ ଦେଖିବାକୁ ଗଲେ ଆଧ୍ୟାତ୍ମିକ ଜୀବନର ପ୍ରେରଣା ଦେବା ପାଇଁ ମୁଁ ଯଦି ଗୋଟେ ସ୍ରୋତ ହିସାବରେ ଆପଣମାନେ କିଛି ଚାହୁଁଛନ୍ତି, ଏଇ modern civilization, modern film techniques ଆଉ ସେଇ ଧାରା ଭିତରେ ମଧ୍ୟ ଯଦି ଆମେ ସଂସ୍କୃତି ଆଉ କଳାକୁ ବଞ୍ଚେଇକି ରଖିବା, ଆଉ ଆମର ସଂସ୍କୃତିର ମୁଖ୍ୟ ଆଧାର ହେଲା ଭାଗବତ ସଂସ୍କୃତି, ଉପନିଷଦର ସଂସ୍କୃତି, ବେଦର ସଂସ୍କୃତି, ଯାହା ଆଜି ପାଶ୍ଚାତ୍ୟ ଜଗତରେ ଅନୁକରଣ କରିକି ସେମାନେ ବୈଜ୍ଞାନିକ ପଦ୍ଧତିରେ ପେଶ କରିପାରୁଛନ୍ତି। ଆମର ଯଦି ଚଳଚ୍ଚିତ୍ର ଜଗତରେ ସେମିତି ଭୂମିକା ଆଉ ସେମିତିକା ପ୍ରୟାସ ଯଦି କରିବା ପାଇଁ ଆମର ସଂସ୍କୃତି ବିଭାଗ ଯଦି ସାହାଯ୍ୟ କରେ ଆଉ ସେଇ ରକମର ପ୍ରଶ୍ରୟ ଦିଏ ଆଉ କଳାକାରମାନଙ୍କୁ ତିଷ୍ଠିବାର, ସେମାନଙ୍କୁ ଭରଣ ପୋଷଣ କରିବାର, ତା ଭିତରେ ନିଜର ଚରିତ୍ର, ମାନବିକତା ୟାକୁ ରଖିବା ପାଇଁ ଯଦି ସେମାନେ କିଛି ଡେଫିନାଇଟ୍ ଷ୍ଟେପ୍ ନିଅନ୍ତି, ତାହେଲେ ମୁଁ ଭାବିବି ଯେ ସଂସ୍କୃତି ବିଭାଗ ସେଥିପାଇଁ ସଚେତନ ଅଛି। ନହେଲେ ଆମର ଏଇ ସଂସ୍କୃତି ଲୁପ୍ତ ହେଇଯିବ, ମଡ଼ର୍ଣ୍ଣ ସଭ୍ୟତାର ଅନୁକରଣ କରିବ, କିନ୍ତୁ ତା ଭିତରେ ସମସ୍ତେ ତଳିତଳାନ୍ତ ହେଇଯିବେ ଆଉ ସଂସ୍କୃତି ତାର ଯେଉଁ ବିଲୟ ହେଇଯିବ, ତାକୁ ପୁନଃ ଜାଗରଣ କରିବା ପାଇଁ ଆମ ପାଖରେ ଶକ୍ତି ନଥିବ। କିନ୍ତୁ ମୁଁ ଭାବୁଛି ଓଡ଼ିଶାର ଲୋକ, ଓଡ଼ିଶାର ନାଗରିକ ଆଉ ଓଡ଼ିଶାର ସଂସ୍କୃତି ଭିତରେ ସେଇ ଶକ୍ତି ଅଛି ଯେ ସେମାନେ ନିଶ୍ଚିତ ଭାବରେ ଏଇ ପଦକ୍ଷେପ ନେବେ ଯେ ଆଧ୍ୟାତ୍ମିକ ଜୀବନର ପରିଭାଷା ସହିତ ମଡ଼ର୍ଣ୍ଣ ଲାଇଫ୍ ଆଉ ସାଇଣ୍ଟିଫିକ୍ ଆପ୍ରୋଚରେ ଏଇ କଳା ଆଉ ସଂସ୍କୃତିକୁ ଆଗକୁ ନେବେ। ଆଉ ସେଥିପାଇଁ ବହୁତ ଆବଶ୍ୟକ ହେଉଛି ସଂସ୍କୃତି ବିଭାଗ, ସଂସ୍କୃତି ବିଭାଗର ବିଭିନ୍ନ ପ୍ରକାର ସହଯୋଗ। ଆମର ଦେଖନ୍ତୁ, ଆମେ ଦେଖୁଛେ ପିଲାମାନଙ୍କ ଡ୍ୟାନ୍ସ, ଡ୍ୟାନ୍ସ କରୁନା, ଡ୍ୟାନ୍ସ କରିପାରୁନେ, ଡ୍ରାଇଭିଂ କରିପାରୁନେ, ବିଭିନ୍ନ ପ୍ରକାରର ସୁଯୋଗ ଆମକୁ ମିଳିପାରୁନି। ସେଇ ସିଷ୍ଟମେଟିକ୍ ଯେଉଁ ଟ୍ରେନିଂ ଦେବାର ଯେଉଁ ରାସ୍ତା ଅଛି, ସେଇଟା ନାହିଁ। ଆଜି ଆପଣ ଦେଖିବେ, ମୁଁ ଯେଉଁଠି ଅଛି ବର୍ତ୍ତମାନ, ସେ ହେଲା ମୁଙ୍ଗେର। ଅନ୍ତରାଷ୍ଟ୍ରୀୟ ଯୋଗ ବିଦ୍ୟାଳୟର ମାର୍ଗଦର୍ଶକ, ଯେଉଁଠି ପିଲାମାନଙ୍କୁ ହିଁ ପ୍ରଶ୍ରୟ ଦିଆଯାଏ ଆଉ ସେଇଠୁ ସେମାନଙ୍କୁ ୟୋଗିକ ୱେରେ କେମିତି ଆତ୍ମବିଶ୍ୱାସକୁ ସେମାନେ ବଢ଼େଇ ପାରିବେ ଆଉ ନିଜର ଚେତନାକୁ ଉତ୍ଥାନ କରିବା ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକତା ଆଉ ଜୀବନକୁ ବି ଜିଇଁପାରିବେ। ରିକ୍ଷା ଆଉ ଗୋଟେ ଜାଗା ଅଛି ଯେଉଁଠି ମୁଁ ଅଛି, ସେଇଠି ହେଉଛି ସେବାର କାର୍ଯ୍ୟକ୍ରମ ହୁଏ। ଯେଉଁମାନେ ପୁରୁଣା ହେଇଗଲେ, ଓଲ୍ଡ ଜେନେରେସନ୍, ସେ ଆମମାନଙ୍କ ଭଳିଆ ଓଲ୍ଡ ଜେନେରେସନ୍ସ, ଆମମାନେ ଆମର କର୍ତ୍ତବ୍ୟ ହେଲା ଯେ ନୂଆ ପିଢ଼ିକୁ କେମିତି ଭାବରେ ଆମେ ସଂରକ୍ଷଣ କରିପାରିବା ଆଉ ସେମାନଙ୍କୁ ପଥଭ୍ରଷ୍ଟ ହେବାକୁ ନ ଦେବା, ସେଥିପାଇଁ ଆମମାନଙ୍କର ଲକ୍ଷ୍ୟ। ଆଉ ସେଠି ଛୋଟ ଛୋଟ ଛୁଆ ଗୁଡ଼ାକ ଯେଉଁ ଭାବରେ ମାଇକେଲ ଜ୍ୟାକ୍ସନର ଡ୍ୟାନ୍ସ କରୁଛନ୍ତି, ଇଆଡ଼େ ଚାଣ୍ଟିଂ କରୁଛନ୍ତି, ସବୁ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଛନ୍ତି, କ୍ୟାରାଟେ କରୁଛନ୍ତି, ଜୁଡ଼ୋ କରୁଛନ୍ତି, ହଁ, ତାରି ଭିତରେ ସେମାନେ ସେବା ବି କରୁଛନ୍ତି। ସେମିତି ରକମର ଯଦି ଆମ ଭିତରର ଟ୍ରେନିଂ ଗ୍ରାଉଣ୍ଡ ସୃଷ୍ଟି ହେଇପାରିବ, ପିଲାମାନଙ୍କଠୁ ପିଲା ସ୍ତରରୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କର ଚରିତ୍ର ଜୀବନକୁ ସଂଗଠନ କରିବା ପାଇଁ ଯଦି ବ୍ୟବସ୍ଥା କରାହେଇପାରିବ, ମୁଁ ଭାବିବି ଯେ ସେଇଟା ହେଉଛି ପ୍ରଥମ ପଦକ୍ଷେପ ଆମର ନେବା ଦରକାର। ଆଉ ବିନା ଆଉ ଗୋଟେ ସେଣ୍ଟେନ୍ସ ଅଛି, "If health is lost, something is lost. Money is lost, nothing is lost. If character is lost, everything is lost." ଚଳଚ୍ଚିତ୍ର ଜଗତରେ ଯେଉଁ ଭାବରେ ଜୀବନଟା ହୁଏ, ତା ଭିତରେ ଜଣେ ପଥଭ୍ରଷ୍ଟ ହେବା, ହଁ, ବହୁତ କମ୍ ସମୟ, କିନ୍ତୁ ଉଠିବା ବହୁତ କଷ୍ଟ। ଆଉ ଆଜି ଯଦି ମୁଁ ଆପଣଙ୍କ ପାଖରେ ଠିଆ ହେଇଛି, ମୋର ଗୁରୁ ପରମହଂସ ପରମାଚାର୍ଯ୍ୟ ଶ୍ରୀ ସ୍ୱାମୀ ନିରଞ୍ଜନାନନ୍ଦ ସରସ୍ୱତୀ, ପରମହଂସ ଅବଧୂତ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ଏବଂ ସତ୍ୟସଙ୍ଗାନନ୍ଦ ସରସ୍ୱତୀ, ସେଇମାନଙ୍କର ଆଶୀର୍ବାଦରେ ମୁଁ ଆଜି ଆପଣଙ୍କ ପାଖରେ ଆସିଛି। ହଁ, ଚଳଚ୍ଚିତ୍ର ଜଗତରେ ଯଦି ସେମିତି ଭାବରେ କୌଣସି ପଦକ୍ଷେପ ନିଆଯାଏ ଆଧ୍ୟାତ୍ମିକ ଚେତନାର ସୃଷ୍ଟି କରିବା ପାଇଁ, ଆଧ୍ୟାତ୍ମିକ ଚେତନାର ସୃଷ୍ଟି କରିବା ମାନେ ଆମେ ପ୍ରଥମେ ମଣିଷ, ମଣିଷର ଯେଉଁ ଜୀବନର ସଂସ୍କୃତି ଧାରାରୁ ଆମେ ହୁଏତ ପଶୁ ବି ହେଇପାରେ, ପଶୁ ଚେତନାରେ ବି ଆମେ ରହିପାରେ ମଣିଷ ଦେହରେ। ପଶୁ ଚେତନାରୁ ମନୁଷ୍ୟ ଚେତନା, ମନୁଷ୍ୟ ଚେତନାରୁ ଦେବ ଚେତନା, ଦେବ ଚେତନାରୁ ଆହୁରି ଉଚ୍ଚ ଚେତନା। ଏଇ ଚେତନାର ସ୍ତର ସବୁ ଯେଉଁ ଅଛି, ସେଇ ସ୍ତରକୁ ଆମେ ୟୋଗିକ ଲାଇଫଷ୍ଟାଇଲ୍ ଆଉ ୟୋଗା ସଂସ୍କୃତିର ସଂଯୋଗରେ ଆମେ ଆଣିପାରିବା। ଏହା କୁହାଯାଇଛି ପରମହଂସଜୀଙ୍କ ଦ୍ୱାରା, ସେଇଟା ମୁଁ ଆପଣଙ୍କୁ କୋଟ୍ କରୁଛି, "Yoga will be the culture of tomorrow ଆଉ that will direct every events in the world." And yoga culture କହିଲେ ଆପଣ ଭାବୁଛନ୍ତି ଆସନ, ପ୍ରାଣାୟାମ। ନା, that's not that. The first aspect of yoga
ଧନ୍ୟବାଦ। ଭୋଗ ସମୟରେ ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡା ଏବଂ ଯୋଗ ସମୟରେ ଯୋଗଗୁରୁ, ଏ ଦୁଇଟି ଯାକର ସୁନ୍ଦର ସମନ୍ୱୟ ବର୍ତ୍ତମାନ ତାଙ୍କ ଅଭିଭାଷଣରେ ଦେଖିବାକୁ ମିଳିଲା। ଆମେ ଆହ୍ୱାନ କରିବୁ ଆମ ସମୟ।